ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ। ଆରୁ ଇଟା ମୁଇଁ ଅନ୍ଧାରନୁ ଇଟା ଗାଧିକିନା ଆସ୍ଲି। ଆରୁ ଇଟା ଦେଖ, ମୁଇଁ କ୍ରିମ୍ ଲଗଉଛେଁ। ଗାଧା ଗୁଧେଇକିନା ସରେଇଲି, କାମ୍ କବାର୍ ସରେଇଲି, ବଣ୍ଡା ସୁଣ୍ଡା ସବୁ ସରେଇଦେଲି। ଆର୍ ଇଟା ଫେର୍ ଗାଧି ଗୁଧା କିନା ଆସିକିନା କ୍ରିମ୍ ଲଗଉଛେଁ। ଇଟା କ୍ରିମ୍ ଲଗେଇ କରି ଫେର୍ ପୂଜା କରବି। ଆଜି ତ ମଗୁଶିର ଦ୍ୱିତୀୟ ପାଲି ଗୁରୁବାର, ମା ଆସ୍ବେ ତ ମୁଇଁ ଇଟା ପୂଜା କରବି। ଆରୁ ଇଟା ରେଡ଼ି ହଉଛେଁ, ଆରୁ ରେଡ଼ି ରୁଡ଼ା ହେବି ଆର୍ ଫେର୍ ଏବେ ଯିବି ପୂଜା କରବି। ତ ପୂଜା କରବାଟା ଦେଖେଇ ପାରବି ବୋଲେ ଦେଖେଇବି। ତ ଏଇଟା ରେଡ଼ି ହେଇସାରସି, ଫେର୍ ଏଇଟା କୁରି କୁରା ଟିକେ ହେବି, ଆରୁ କୁରି କୁରା ହେବି। ଏଇଟା କ୍ରିମ୍ ଲଗେଇ ସାରଲି ଆର୍ କୋରି ହେବି, କୁରି କୁରା ହେବି ଆର୍ ଫେର୍ ଏବେ ଯିବି। ଆରୁ ଏଇଟା ଦେଖ, ମୁଇଁ ପୂଜା କରି ସାରଲି ନା, ଏଇଟା ବାହାରେ ପୂଜା କରି ସାରଲି। ଆରୁ ଏଇଟା ଭିଡ଼ିଓ କରୁଛେଁ ଟିକେ। ପୂଜା ପୂଜି କରିଦେଲି। ଆରୁ ଏଇଟା ମୁଇଁ ତ ଏନ୍ତା କିନା ପୂଜା କର୍ସି, ବାକି ପୂଜା କରବାଟା ଟିକେ ନେଇ ଦେଖେଇ ପାରିନା। ଆର୍ ଏଇଟା ପୂଜା କରି ସାରିକିନା ଏଇଟା ମୁଇଁ ଦେଖଉଛେଁ ଏଇଟା। ତ ଏଇଟା ଦେଖ, ଆମର୍ ପୂଜା ଘର୍। ଏଇଟା ମା'କେ ମୁଇଁ ପୂଜା କରିଛେଁ। ତ ଏଇଟା ଏନ୍ତା କିନା ମୁଇଁ ପୂଜା କର୍ସି। ତ ଏଇଟା ଫଲ୍ ମୂଲ୍ ଭୋଗ ଲଗେଇଛେଁ ଏଇଟା। ତାପରେ ତ ଏଇଟା ଦେଖ, ଭାତ କରିଛେଁ, ଡାଲମା ଆର୍ ଭଜା, ଏଇଟା ବରା କରିଛେଁ ଆର୍ କ୍ଷୀରି କରିଛେଁ। ଏଇଟା ମା'କେ ଭୋଗ ଲଗେଇବି। ତ ଭାତ ତ ମୁଇଁ ସବୁ ଗୁରୁବାର ଲଗେଇସିଁ, ସବୁ ଗୁରୁବାର ବେଲେ ଇ ମଗୁଶୁର ଗୁରୁବାର ଚାରିଟା ତି ଲଗେଇସିଁ। ଆମର୍ ଶାଶ୍ ବସନ୍ ଯେ ଅନ୍ନ ଭୋଗ ଲଗେଇଲେ ଭଲ୍ ବସନ୍, ତ ମୁଇଁ ଏଇଟା ଅନ୍ନ ଭୋଗ ଏକା ଲଗେଇସିଁ। ତାପରେ ପିଠା ପଣା ଯାଁ ବି କର୍ସିଁ। ଆରୁ ଏଇଟା ମୁଇଁ ଭୋଗ ନଉଛେଁ। ଏଇଟା ଆମ ଭୋଗ ଲଗେଇବି ମା'କେ ଯେ। ତ ଏଇଟା ଭୋଗ ନଉଛେଁ ଘର୍କେ। ଆରୁ ମୁଇଁ ଏଇଟା ଭୋଗ ଭୁଗା ଲଗେଇ ଲୁଗା ଦେବି। ଆରୁ ଟିକେ ମୁଇଁ ଲେଟ୍ ନେ ଟିକେ ଲଗେଇସିଁ। ଆମର୍ ଏନେ ସବୁ ଲୋକ୍ ସରେଇ ସାର୍ସନ୍ ବେଲେ ମୁଇଁ ଭାତ୍ ସବୁ ଲଗେଇସିଁ ଭୋଗ୍, ତ ସେଥିର୍ ଲାଗି ଟିକେ ଲେଟ୍ ହେଇଯିସି ରନ୍ଧା ବଢ଼ା କରୁ କରୁ। ତ ଏଇଟା ମୁଇଁ ଭୋଗ୍କେ ସାଇଡ଼୍ ନେ ରଖିଦେବି। ଆର୍ ଭୋଗ ଲଗେଇବାଟା ଟିକେ ନେଇ ଦେଖେଇ ପାରେ ବେଲେ ଶାଢ଼ୀଟା ନେଇ ପାଲ୍ଟଲାର୍ ପାଲ୍ଟବି ଶାଢ଼ୀ। ଆରୁ ଇଟା ଦେଖ, ଆମ ଘରେ କଦଲୀ ଗଛ୍, ଇଟା କଦଲୀ ପକେଇଛେ। ବେଶୀ ବଡ଼୍ ଘର୍ ଆଏ, ତ ଇଟା ଉଣ୍ଡଲି ଯିବା ବୋଲିକିନା ଟେକା ଦେଇଛନ୍। ଉଣ୍ଡଲି ଯିବା ଦୁଇଟା ପକେଇଛେ, ଦୁଇଟା କଦଲୀ ଖରା ପକେଇଛେ। ଏଇଟା ଆମର୍ ମଡ଼ା ଗଛ୍। ଇ ମଡ଼ା ଟିକେ ଭଲ୍ ନାଇଁ ଲାଗେ, ଇ ଜୁଆଁ ପାଖର୍ଟା ତରକାରୀ କଲେ ବି ଭଲ୍ ନାଇଁ ଲାଗେ କି ପାଚଲାଟା ବି ଖାଇବ ବୋଇଲେ ଭଲ୍ ନାଇଁ ଲାଗେ। ତ ନାଇଁ ଖାଉନା, ହେନ୍ତା ଥିସି, କେନ୍ତା ଯେ ଭଲ୍ ନାଇଁ ଲାଗେ। ବାକି ବଡ଼୍ ବଡ଼୍ ହେସି, ବଡ଼୍ ବଡ଼୍ କିନା ଫଲ୍ସି। ତ ମୁଇଁ ମଡ଼ା ମଡ଼ା ଏକା ଭଲ୍ସି।
ଆରୁ ଏଇଟା ଦେଖ, ମୋର୍ ଝିଅ ପାଉଡ଼ର୍ ଲଗଉଛେ, କ୍ରିମ୍ ଲଗଉଛେ ଯେ ମୁଇଁ ତାକେ ମୁଇଁ ଲଗେଇଦେବି ରେ ମା, ତୁଇ କାଁ ଯେ ଲଗେଇ ହଉଛୁ ବୋଇଲେ, ମୁଇଁ ଲଗେଇବି ନା, ମୁଇଁ ଜାନ୍ସି ନା ବୋଲୁଛେ। ଆରୁ ମୁଇଁ ଲଗେଇଦେବି ନା ରହ ବୋଇଲି ଯେ ହେଟା ହଁ ମୁଇଁ ଲଗେଇବି ନା, ଲିପଷ୍ଟିକ୍ ଲଗେଇ ହେବି ବୋଲୁଛେ। ତା ତୁଇ ଲିପଷ୍ଟିକ୍ ଲଗେଇ ହେବୁ ବୋଲିକରି ଏଇଟା ପିଟୁଛନ୍ ବୋଇଲେ ଗେଲ ନେ। ଆରୁ ଏଇଟା ଦେଖ, ରେଡ଼ି ହେଲା ମୋର୍ ଝିଅ। ଆରୁ ଏଇଟା ବଡ଼ମାକେ ଭିଡ଼ିଓ କଲିଂ କର୍ମୁ କେଁ ବୋଲିକରି ଏଇଟା କହୁଛି ଯେ ଏଇଟା ହସୁଛୁଁ। ଆରୁ ମୁଇଁ ଭିଡ଼ିଓ କଲିଂ କରବି, ବଡ଼ମା ସାଙ୍ଗେ କଥା ହେବି, ଆର୍ କାଁ କରୁଛ ବୋଲିକରି କହିବି ବୋଲିକିନା କହୁଛି ଯେ ହଁ, ହେନ୍ତା ହେଲେ ମୁଇଁ କରିଦେବି ବୋଇଲି ତାକେ। ଆରୁ ଏଇଟା ଦେଖୁଛେ। ଆରୁ ଏଇଟା ଦେଖ, ସନ୍ଧ୍ୟା ବେଲେ ଏଇଟା ମୁଇଁ ପେନ୍ ପୁନା ସବୁ ଛିନୁଛେଁ। ଏଇଟା ଲାଇନ୍ ପଲେଇସି ବୋଲିକିନା ପେନ୍ ପୁନା ଟିକେ ମଟର୍ ନେ ଛିନିଦେବି, ରଖି ରୁଖା ଦେବି। ଆରୁ ଫେର୍ ଚୁଆଁଆଡ଼େ ଯିବି ଛିନ୍ବି। ଏଇଟା ବାହାରେ ପାଖେ ବେଲେ ବାସନ୍ ମାଜସୁଁ କରିକିନା ମାଜସୁଁ ଲଗେ ତ ଏଇ ଲଗେ ପେନ୍ ଟିକେ ମୁଇଁ ଏଇଟା ଛିନି ଦଉଛେଁ। ତ ବାବୁ ହେଟା ତମେ କେନ୍ତା ଗୁନି ଏନ୍ତା କିନା ଛିନୁଛ ଯେ ସବୁ ପେନ୍ ତଲେ ଉଛଲି ଯୁଛେ, ହେନ୍ତା ଛିନୁଛ କେଁ ବୋଲୁଛନ୍ ଯେ ହଁ କେଁ ହେବା ଯେ ବୋଲିକରି ତାକର୍ ସାଙ୍ଗେ କଥା ହଉଛେଁ ଏଟା। ଆର୍ ଏଇଟା ଫେର୍ ଆର୍ ଚୁଆଁ ବାଟେ ଆସ୍ଲି, ଆର୍ ଏଇଟା ଡବା ମନ୍ଥି ଛିନିଦେବି, ଆର୍ ଫେର୍ ଡେକ୍ଚି ନେ ଛିନିଦେବି ଆର୍ ରଖିଦେଇଥିବି ବେଲେ ପାଖେ ବେଲେ ଧୁଆ ଧୁଇ ଚଉଲ୍ ଚୁଲା ଟିକେ ଧୁଆ ଧୁଇ କର୍ବାର୍ ଲାଗି ଫେର୍ ଆରୁ କାମ୍ କୁମା ଏନେ ତେନେ ଯାଇକିନା ଗୋଡ଼୍ ହାତ୍ ମୁହଁ ମୁହାଁ ଧୋଇବା ଲାଗି ରଖା ହେଇଛେ। ଆରୁ ଏଇଟା ଦେଖ, ମୁଇଁ ପେନ୍ ଛିନିକିନା ଆସ୍ଲି, ଫେର୍ ଝାଡ଼ୁ କରୁଛେଁ। ଝାଡ଼ୁ ଝୁଡ଼ା ଏଇଟା କରିଦେସି ବେଲି। ଆରୁ ଏଇଟା ଆମର୍ ଦୁଆର୍କେ ଝାଡ଼ୁ କରୁଛେଁ। ଆରୁ ଫେର୍ ମୁଇଁ ଗେଟ୍ ବାହାର୍କେ ନେଇ କରେନା, ସକାଳୁ ସକାଳୁ ଟିକେ କର୍ସୁଁ, ଏତ୍କି ବେଲେ ନେଇ କରୁଁ। ଏତ୍କି ବେଲେ ଖାଲି ଘରେ ଘରେ ନା ଖାଲି ଚଲାବୁଲା କର୍ବା ଲଗନ ଝାଡ଼ୁ ଝୁଡ଼ା କରିଦେସି। ଆରୁ ଫେର୍ ଏଇଟା ରଖି ରୁଖା ଦେଲି, ଝାଡ଼ୁ କରି ସାର୍ଲି ଆର୍ ଫେର୍ ଏଇଟା ରଖିଦେବି, ଝାଡ଼ୁକେ ଆନୁଛେଁ ଆରୁ ଏଇଟା ରଖିଦେବି। ଆର୍ ଫେର୍ କପଡ଼ା ଲତା କାଢ଼ି ଆନିଯିବି। ଆରୁ ଫେର୍ ଏଇଟା ରଖୁଛେଁ, କପଡ଼ା ଲତା କାଢ଼ି ଆନିକିନା ଆନ୍ଲି ଆରୁ କପଡ଼ା ଲତା ରଖୁଛେଁ। ଆର୍ ଫେର୍ ଆଜ୍ଞା ଏଇଟା ମୁଇଁ ଆସୁଛେଁ ଟିକେ ବେଲାକେ ମୁଇଁ କାଇଁ ଯିବାକୁ ନି ବେଲାକେ ଆସୁଛେଁ ତ ଯାଇକିନା ବୋଲୁଛନ୍ ଯେ ଜଲ୍ଦି ପଲେଇ ଆସ୍ବ ନା ବେଲାକେ କେନେ ଯାଉଛେଁ ମୁଇଁ, ଆସୁଛେଁ ନା ଜଲ୍ଦି ବୋଲିକିନା ହେଟା କହୁଛନ୍। ତ ପଲେଇ ଆସ୍ବନି, ରହେବ ନା ବୋଲିକିନା କହୁଛେଁ। ସନ୍ଧ୍ୟା ସନ୍ଧ୍ୟାନେ ଟିକେ ହେଟା ବୁଲି ଯାଏସନ୍ ନା ସେମାନେ କାଇଁ କାଇଁ। ଆରୁ ଏଇଟା ଦେଖ, ଏଇଟା ଫେର୍ ଦେଖ, ଏଇଟା ମୁଇଁ ଚଉଲ୍ ଫୁନୁଛେଁ। ଏଇଟା ରାନ୍ଧବି କି କେନ୍ତା ଯେ ମୁଇଁ ବି ନାଇଁ ଜାନେ। ବାକି ଆଜ୍ଞା ତ ଅଛନ୍, ରିଜର୍ଭ ଯିବେ କି କେନ୍ତା ଯେ ତାକର୍ ତ କେଁ ଗ୍ୟାରେଣ୍ଟି, ଏବେ ଫୋନ୍ ଆସିଲେ ଏବେ ପଲେଇସନ୍। ତ ମୁଇଁ ହେଟା ବାଛି ବୁଛା କରି ରଖିଦେଇଥିବି। ଆଜି ତ ଫେର୍ ମୁଇଁ ବାଛି କରି ରଖିଦେଇଥିସି ବେଲି ଏଇଟା ଚଉଲ୍ ଫୁନୁଛେଁ। ଆର୍ ଏଇଟା ମୋର୍ ଝିଅକେ ଟିକେ ବୁଲଉଛେଁ। ସେ କୁରକୁରି ଖେଇବି ବେଲା ଯେ କୁରକୁରି କେତେ ଖେସୁ ରେ ମା, କୁରକୁରି ହେନ୍ତିକିନା ନେଇ ଖାଉନ୍ ବୋଲିକିନା କହୁଛେଁ ଯେ ସେ ବୋଲୁଛେ ଯେ ଘିନ୍ବି, ମକେ ଘିନି ଦିଅ ବୋଲିକିନା ଏଟା ଜିଦି କରୁଛେ। ତାକେ ପାଇ ଖୁଲିଆ ଟିକେ ବୁଲଉଛେଁ। ନେଇ ଖାଉଁ ଆମେ ସବୁବେଲେ କୁରକୁରି ବୋଲିକରି ବଣଉଛେଁ ମୁଇଁ ତାକେ। ତ ଏଇଟା ଦେଖ, ମୁଇଁ ବସିଛେଁ ଆରୁ ଆମର୍ ଝିଅ ବୋଲୁଛେ ଯେ ତା ଦାଦା ସାଙ୍ଗେ ଝଗଡ଼ା ଲାଗୁଛେ। ତ ମୁଇଁ କାଁ ଝଗଡ଼ା ଲାଗୁଛୁ ଧନ ବୋଲିକିନା ହେଟା କହୁଛେଁ ଯେ ସେ କାଁ ଯେ ମୋର୍ ପାଖେ ବସିଛେ ବୋଲୁଛେ, ଝଗଡ଼ା ନାଇଁ ଲାଗନ୍ ଦାଦା ସାଙ୍ଗେ ନା ବୋଲିକିନା କହୁଛେଁ। ଆର୍ ଏଇଟା ଦେଖ, ମୁଇଁ ବସିଛେଁ ଆରୁ ଏଇଟା କାମ୍ କୁମା ସରେଇଦେଲି, ରେଡ଼ି ହେଲି, ଏଇଟା ଫେର୍ ବସିଛେଁ। ଆରୁ ଫେର୍ ତ ରନ୍ଧା ରନ୍ଧି ନାଇଁ ନା ସନ୍ଧ୍ୟାକେ। ଆର୍ ଆଜି ତ ମୋର୍ ଉପାସ, ମୁଇଁ କିଛି ନାଇଁ ଖାଏନା। ତ ଆଜ୍ଞା ଯଦି କହିବେ ବେଲେ ରାନ୍ଧିଦେବି। ଆର୍ ଫେର୍ ତାକର୍ କିଛି ଗ୍ୟାରେଣ୍ଟି ନାଇଁ, ସେଥିର୍ ଲାଗି ମୁଇଁ ନିକେଁ ନେଇ ପଚାରେ ବେଲେ ଏବେ ଅଛନ୍ ବେଲେ କିଏ ଗୋଟେ ଫୋନ୍ କଲା ବେଲେ ଫେର୍ ରିଜର୍ଭ ଯାଏସନ୍, ସେଥିର୍ ଲାଗି ମୁଇଁ ନେଇ କରେଁ, ଜଲ୍ଦି କାମ୍ ମୁଇଁ ସରେଇ ଦେସି ଆରୁ ବସିଥିସି। ଆରୁ ଫେର୍ ନି ସେ ପଚରି କରି ଏକା କର୍ସି, ଖାଏବ ବେଲେ ରାନ୍ଧବି, ନାଇଁ ଖାଅ ବେଲେ ନାଇଁ ରାନ୍ଧେ ବୋଲିକିନା ହେଟା କହେସି। ତ ଇଟା ଦେଖ, ମୋର୍ ବାଲ୍ ଅବସ୍ଥା ଦିଶୁଛେ। ଏଇଟା ମୁଇଁ ମୁଡ଼ର୍ ବାଲ୍ କେଚକେଚା ହେଇଯାଇଛେ। ଆର୍ ଆଗ୍ ବାଟଟା ଯେନ୍ତା କରି ହେବ ବେଲେ ବି ଏଇଟା ପୁରା ନାଇଁ କହନା, ଆଗ୍ ବାଟେ ଏଇଟା ପଲେଇ ଆସୁଥିସି ନା କେନ୍ତା ଯେ। ଆରୁ ଏଇଟା ମୁଇଁ ତେଲ୍ ଲଗା ହଉ କି ଯେନ୍ଟା ଲଗା ହଉ ବି ଫେର୍ ଏଇଟା ବାଲ୍ ଅବସ୍ଥା ଏକା ଦିଶୁଥିସି, ଭଲ୍ ନାଇଁ ଥିଏ। ତ ଏଇଟା ମୁଇଁ ଏଇଟା ହେନ୍ତା ଭଏସ୍ ଓଭର୍ ଟିକେ ଦେଇ ଦଉଛେଁ। ବାକି ରେକର୍ଡ଼ିଂ କରିଥିଲି ଯେ ଏଇଟା ନେଇ ହେଇପାରଲା, ସ୍ଲୋ ହେଇଗଲା ଭଏସ୍। ତ ଏଇଟା ମୁଇଁ ଭଏସ୍ ଓଭର୍ ଦେଇ ଦଉଛେଁ। ଆରୁ ଏଇଟା ମୁଇଁ କହୁଥିଲି ଆରୁ।